ପଣସ କଠା ତରକାରୀ କରିଛନ୍ତି। ଏଥିରେ ପଣସଟା କଠା ଲାଗିବ ବୋଲି ତେଲ ପକାଇ ଦେଇଛନ୍ତି, ସୋରିଷ ତେଲ। ହାତରେ ବି ବଳି ଦେଇଛନ୍ତି, ପନିକିରେ ବି ବଳି ଦେଇଛନ୍ତି। ପଣସ କଠା କରିଛନ୍ତି, ପଣସ ତରକାରୀ ହେବ। ବାପା ଆଣିଥିଲେ ପଣସ ଗାଁରୁ ନା। ଇଏ ହେଉଛି ଧଣିଆ ପତ୍ର।
ପଟ୍ଟାମୁଣ୍ଡେଇରୁ।
ପଟ୍ଟାମୁଣ୍ଡାଇରୁ, ହଁ, ମାମା ଦେଇ ଦେଇଥିଲା।
ମାମା ଆସିଥିଲେ, ନେଇକି ଆସିଥିଲେ।
ଏମିତି ଛୋଟ
ଏଥିରେ ତେଲ ପଡ଼ିଛି କି କଷାରେ କଷା ଲାଗିବନି ତେଲ ପକେଇ।
କଟା ହେଇକି ଛୋଟ ବଡ଼ ପିସ୍ ହେଇକି ପକାଉଛି।
ପଣସ କଠା ଭଜା ଆଗେ ଭଜା ହେଲା, ତାପରେ ତରକାରୀ। ଆଳୁ ଭଜା ହବ, ତେଲ ପଡ଼ିଛି। ଆଉ ଟିକେ ଲୁଣ ପକେଇଦେବା।
ତେଲ ପକେଇଛି, ଆଳୁ ଆଉ
ପଣସ କଠା।
ପଣସ କଠା ଫୁଟଣ ପକେଇଲା।
ମସଲା ପକେଇବା।
ପକା ହେଲା, ଏବେ ଗୋଳା ହବ।
ଲାଇନ୍ ଆଖିରେ ପଡ଼ିବ। ଗୋଟା ମସଲା, ତେଜପତ୍ର ପଡ଼ିଲା। କଣ ସେ କରୁଛନ୍ତି ସିଏ? ଆଉ ଟିକେ ପାଣି ଦେଇଦେବା। ଚନ୍ଦନ, ପଣସ କଠା ତରକାରୀ। ଆଳୁ ଭଜା ହେଇ ରହିଛି, ପଣସ ବି ଭଜା ହେଇ ରହିଛି। ପଣସ ସିଝା ହେଇନି, ଖାଲି ତେଲରେ ଭଜା ହେଇଛି। ହଳଦୀ ଟିକେ ପକେଇଦେବା।
ମସଲା କଲା, ମସଲା କରୁ ଆଉ ଗୋଳା ମସଲା ହେଲା।
କଣ କରୁଛୁ କଣ ଏଠି?
ଗୋଳେଇ।
ଆଖିରେ ଛିଟିକିବ, ଛିଟିକିବ। ମସଲା ଆଉ ଟିକେ ସିଝିବ। କଣ ଖେଳ ଚାଲିଛି? ଆଉ ଜଣେ ମହାତ୍ମା ଗାନ୍ଧୀ ଏଠି ଖେଳୁଛନ୍ତି। ବାପାରେ!
କଣ ବାବା?
ଏଇଟା କଣ?
କୋଉଟା? ଓ ମଛଲି। ଆଜି ଆମେ ଖାଇବା ନା।
ଆଳୁ, ପଣସ ପକେଇଦେବା।
ଆଳୁ ଆଉ କଣ ପଣସ କଠା ନା।
ଗଳା ହେଲା। ଏଗୁଡ଼ା କଷି ମତେ ଦବୁ ତ?
କଷା ଖାଇବ।
ମତେ କଷା ଭଲ ଲାଗେ।
କ'ଣ ବାଡ଼ଉଛୁ କ'ଣ ଖଟକୁ ଏଇ?
କଷା ସିଝିଗଲା।
ତରକାରୀ।
ତରକାରୀ ଧଣିଆ ପତ୍ର ପଡ଼ିଲା।
ହଁ, ସଇଲା ହଉଛି। ହଁ।
ମାମା, ଇଏ ତ ପଣସ କଠା ତରକାରୀ, ଇଏ କ'ଣ?
କଲରା ଚିପ୍ସ, କଲରା ଖା।
ଖାଇ ଦେଇଥିଲି।
ହଁ, ସେ କଲରା ଖାଇବ ବୋଲି କଲରା ଆଣିଥିଲା, ମୋତେ ଦେଲା, କହିଲା ଚିପ୍ସ।
ବେସନ ଗୋଳେଇଛୁ?
ବେସନ କଣ କଣ ପଡ଼ୁଛି, ସବୁ ପଡ଼ୁଛି, ମଇଦା ପଡ଼ୁଛି।
ପଚାର ଆମକୁ, ଆମେ କଣ ଖାଉଛୁ ପଚାରୁନୁ।
କହୁନୁ।
ଆମେ ଆଜି ଖାଉଛୁ ଦେଶୀ ମଟନ ତରକାରୀ। ତା ମାନେ କଣ କିଏ କହିପାରିବ?
କହ। କହ।
ଦେଶୀ ମଟନ ତରକାରୀ ତା ମାନେ କଣ? Veg mutton.
କ'ଣ ରୋଷେଇ ହେଇଛି କହୁନୁ? ଜାଣିନୁ କ'ଣ ରୋଷେଇ ହେଇଛି?
ହଁ।
କହୁନୁ।
ଭେଜ ମଟନ, ଜାତୀୟ ପିତା ଆଉ
ଜାତୀୟ ପିତା କଲରା, ଏଇ ପଣସ କଠା। ସାଇ ପଣସ କଠା ତରକାରୀ କେମିତି ହେଇଛି? ଭଲ ହେଇଛି?
ବଢିଆ ହେଇଛି ପଣସ କଠା। ପୁରା ଲାଗୁଛି ସତରେ ମଟନ ତରକାରୀ।
ମଟନ ମସଲା ପକେଇଦେବା ଆମେ।
ହଁ।
ମଟନ ମସଲା।
ମଟନ ମସଲା, ହଁ, ଭେଜ ମଟନ ନା। ଆଉ ଭେଜ ଚିକେନ କୋଉଟା କିଏ କହିପାରିବ? ସୋୟାବିନ୍।
ହଁ, ମୋ ତାର ଫାଙ୍କା ଅଛି ତ? ହଉ, ମୁଁ ଚାଲିଲି ଆଉ ପକେଇ ଦେଇ ଆସିଲି। ଚନ୍ଦନ, ତତେ ଭଲ ଲାଗୁଛି ତରକାରୀ?
ହଁ।
ତାହେଲେ ଠିକ୍ ଅଛି। ତତେ ଭଲ ଲାଗୁଛି, ତୁ ତ ସମସ୍ତେ ଚଳେଇଦେବେ, ତୁ ପାଖକୁ ଏଟା ଭଲ ହେଇନି ମାନେ ମୁଁ ଖାଇବିନି। ଧୁମର ଆମର ଯାହା ଦେବ ଖାଇଦେବା। ଆଉ ଗୋପବନ୍ଧୁ ସବୁ ଚଳେଇଦେବ।
ଗୋପବନ୍ଧୁ ଗାନ୍ଧୀ।
ହଁ, ଗାନ୍ଧିଜୀ, ମୁଁ ଗୋପବନ୍ଧୁ କହିସାରିଲିଣି, ଗାନ୍ଧିଜୀ।
ଧୁମଧାରା ହେଲା କଣ, ଖାଇବାଟା ଗୋଟେ କାମ।
ହଁ।
ସେ କାମଟା ଜଲ୍ଦି ଜଲ୍ଦି ସରିଗଲେ ଯାଏ।
ସେ ଯାହା ହେଇଥାଉ, କିନ୍ତୁ ଖାଇଦେଲେ ସରିବାରେ ଅଛି।